ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ 4ଟି ଜିଲ୍ଲାକୁ ବାଦ୍ ଦେଲେ 26ଟି ଜିଲ୍ଲାରେ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ଉତ୍ତର ଓଡ଼ିଶାର 3ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହେବ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଉ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା।
4-5 ଦିନ ପାଇଁ ରାଜ୍ୟରେ ବର୍ଷା ରହିବ। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ସାଉଥ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ନର୍ଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବି ରହିବ, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା କାଲି ପାଇଁ 25 ତାରିଖ ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନ।
ପୀୟୁଷ କାହାର, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? ଏ ପ୍ରଶ୍ନ ଯାତ୍ରାପ୍ରେମୀଙ୍କ ମନରେ ବାରମ୍ବାର ଉଙ୍କି ମାରୁଥିବା ବେଳେ ଯାହା ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ସାମ୍ବାଦିକ ସମ୍ମିଳନୀ କରି ପୀୟୁଷ ଏଭଳି କିଛି କହିଛନ୍ତି ଯାହାକୁ ନେଇ ମଧ୍ୟ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ସିଂହବାହିନୀ କବାଟ ଖୋଲିବା ପରେ ଏଣ୍ଟ୍ରି ପାଇଁ ସିଗ୍ନାଲ ଦେଲେ ଜଲିଉଡ୍ ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ପାର୍ଟିରେ କାମ କରିବା ପାଇଁ ପୀୟୁଷଙ୍କ ଏହି ସଂକେତ ଯାତ୍ରା ଜଗତରେ ପୁଣି ସୃଷ୍ଟି କରିଛି ହଲଚଲ। 2026ରୁ 2030 ଆଗାମୀ 5 ବର୍ଷ ଯାଏଁ ସିଂହବାହିନୀରେ କାମ କରିବା ନେଇ ପୀୟୁଷ ଚୁକ୍ତି କରିଛନ୍ତି। ଯଦି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ 55 ଲକ୍ଷ ଟଙ୍କା ଓ ଫର୍ଚୁନର ଗାଡ଼ି ଫେରାଇ ଦେଇଥାନ୍ତେ, ତେବେ ମାଲିକ କ'ଣ ମୋତେ ଯାତ୍ରା ପାର୍ଟିରେ ଅଭିନୟର ସୁଯୋଗ ଦେଇଥାନ୍ତେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପୀୟୁଷ। ପୀୟୁଷ ଏକଥା ବି କହିଛନ୍ତି ଯେ ଯଦି ଦର୍ଶକମାନେ ଚାହାନ୍ତି ଆଉ ମାଲିକମାନେ ଇଚ୍ଛା ପ୍ରକାଶ କରନ୍ତି, ତେବେ ଚଳିତ ବର୍ଷ ସେ ଯାତ୍ରାରେ କାମ କରିବେ ବୋଲି ଇସାରା କରିଛନ୍ତି। ସେପଟେ ସଞ୍ଜୀବ କହିଛନ୍ତି, ପୀୟୁଷ ସିଂହବାହିନୀକୁ ନିଶ୍ଚୟ ଆସିବେ, 3 ମାସ ହେଉ ଅବା 6 ମାସ କି ବର୍ଷେ, କିନ୍ତୁ ପୀୟୁଷ ତାଙ୍କ ପାର୍ଟିରେ ଅଭିନୟ ପାଇଁ ଆସିବେ।
ମୁଁ ଯେତେବେଳେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି ଏବଂ ମାଲିକ ସଂଘମାନେ ଉକ୍ତ ଚୁକ୍ତିଟିକୁ ମାନି ନେଲେ, ତାପରେ ଏବେ ଏ ପ୍ରଶ୍ନର କିଛି ମାନେ ନାହିଁ, କୁଆଡେ ଯିବା ନ ଯିବାର କୌଣସି ମାନେ ହିଁ ନାହିଁ। ସିଂହବାହିନୀ ମାଲିକ ଯିଏ ଆମ ପାଢ଼ୀ ବାବୁ କହିଛନ୍ତି ଯେ ଟଙ୍କା ଫେରି ପାଇନାହାନ୍ତି, ଇନକ୍ୟାଶ ହେଇନି ଏବଂ ଗାଡି ମୋ ପାଖରେ ଅଛି, ଟଙ୍କା କାହିଁ ଫେରେଇବି, ଗାଡି କାହିଁକି ଫେରେଇବି? 26 ମସିହାରୁ 30 ମସିହା ପର୍ଯ୍ୟନ୍ତ 5 ବର୍ଷ ମୁଁ ତ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଲି।
ଆଗାମୀ ବର୍ଷ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଆପଣମାନଙ୍କୁ କହିପାରିବି, ପୀୟୁଷ ସିଂହବାହିନୀକୁ ଆସିବ ଏବଂ କେବେ ଆସିବେ ମୁଁ ସେଇଟା କହିପାରିବିନି, କିନ୍ତୁ କନଫିଡେଣ୍ଟଲି ଆପଣଙ୍କୁ କହୁଛି ପୀୟୁଷ ନିଶ୍ଚିତ ସିଂହବାହିନୀକୁ ଆସିବ। ଯାତ୍ରା ଋତୁ ମୁଁ ନେଇପାରିବିନି, ସେ ସମୟ କାଲି ହେଇପାରେ, 3 ମାସ ପରେ ହେଇପାରେ, 6 ମାସ ପରେ ହେଇପାରେ ବା ବର୍ଷେ ପରେ ହେଇପାରେ।
ସେପଟେ ପୂର୍ବ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କହି ଆସୁଛନ୍ତି ଯେ ପୀୟୁଷ ଯଦି ସିଂହବାହିନୀରେ ଅଭିନୟ କରନ୍ତି ତେବେ ସେ ଆଇନର ଆଶ୍ରୟ ନେବେ। ଏହାର କାଉଣ୍ଟରରେ ପୀୟୁଷ କହିଛନ୍ତି, ଯଦି ଏଭଳି ହୁଏ ତେବେ ଲିଗାଲ ନୋଟିସ୍ ଆସିଲେ ସେ ଦେଖିବେ।
ସମୟକ୍ରମେ ଯେତେବେଳେ ଶୁଣନ୍ତୁ, ଗୋଟେ ଯାତ୍ରା ଅନୁଷ୍ଠାନ ନୂତନ ଯାତ୍ରା ଅନୁଷ୍ଠାନ ହେଲା ସମୟରେ କିଛି କଳାକାରକୁ ଆମେ ବାହାରୁ ଆଉଟସୋର୍ସିଂ କରିଥାଉ। ଗତ ବର୍ଷ ଯେତେବେଳେ ସଞ୍ଜୀବ ବି ପାର୍ଟି କରିଥିଲେ, ସେ ବିଭିନ୍ନ ପାର୍ଟିରୁ ବି କଳାକାର ନେଇଥିଲେ। ମୋର ସ୍ୱପ୍ନ ମହଲରୁ ବି 5 6 ଜଣ କଳାକାର ସେମାନେ ନେଇଥିଲେ।
ମୁଁ ତ ଘରେ ଅଛି, ଯଦି ମତେ ଲିଗାଲ ନୋଟିସ ଦିଅନ୍ତି ତ ନିହାତି ତାଙ୍କ ପାଖରେ କିଛି ପ୍ରୁଫ ଥିବ ବୋଲି, ତାଙ୍କ ସିଏ ସେତିକି ଷ୍ଟ୍ରଙ୍ଗ ଥିବେ ବୋଲି ତ ମତେ ଲିଗାଲ ନୋଟିସ କରିବେ ନା। ଲିଗାଲ ନୋଟିସ ଆସିଲା ପରେ ତାର ପ୍ରତି ଉତ୍ତର ମୁଁ କଣ ଦେବି ସେତେ ସେ ସମୟ କହିବ।
ପୂର୍ବରୁ ସୂର୍ଯ୍ୟ ମନ୍ଦିର ପାର୍ଟିରେ।